ମାନସିକ ବିକୃତ ନାବାଳିକାକୁ କୁକର୍ମ ଉଦ୍ୟମ କରି ଜେଲ୍ ଯାଇଛି ଅଭିଯୁକ୍ତ ଯୁବକ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଖଲଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ନାବାଳିକା ଯୁବତୀକୁ କୁକର୍ମ ଉଦ୍ୟମ କରି ଜେଲ୍ ଯାଇଛି ଜଣେ ବିବାହିତ ଯୁବକ। ସୂଚନା ମୁତାବକ, ସ୍ଥାନୀୟ ଖଲଣା ଗାଁର ବିଜୟ ରାଉତଙ୍କ ପୁଅ ବିଷ୍ଣୁ ରାଉତ ଗତ ବୁଧବାର ରାତିରେ ସେହି ଗାଁର ଜଣେ ମାନସିକ ବିକୃତ ମାତ୍ର 15 ବର୍ଷୀୟ ନାବାଳିକାକୁ ତାର ଘର ନିକଟକୁ ଟେକି ନେଇ କୁକର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକାଙ୍କ ବୟାନ ଆଧାରରେ ପରିବାର ଲୋକ ସ୍ଥାନୀୟ ରାମଚନ୍ଦ୍ରପୁର ଥାନା ଦ୍ୱାରସ୍ଥ ହୋଇଥିଲେ। ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ ଉକ୍ତ ଘଟଣାକୁ ଗୁରୁତର ସହକାରେ ଗ୍ରହଣ କରି ପୋକ୍ସୋ ଆଇନ ବଳରେ 95/26ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ କୁକର୍ମ ଶିକାର ହୋଇଥିବା ନାବାଳିକାକୁ ମଧ୍ୟ ପୋଲିସ ଡାକ୍ତରୀ ମାଇନା କରିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।